ନିଅ ସମ୍ଭାଳ। ନୋ ହର୍ନ ଇଂରାଜୀରେ, ହେଲେ ଓଡ଼ିଆରେ ସାଉଣ୍ଡ କରନ୍ତୁ ନାହିଁ। କିଅ ଓଡ଼ିଆରେ ଧ୍ୱନି ପ୍ରଦୂଷଣ କରନ୍ତୁ ନାହିଁ ବୋଲି କ'ଣ ଲେଖାଯାଇ ପାରିନଥାନ୍ତେ? ଲେଖୁଛ ସାଉଣ୍ଡ କରନ୍ତୁ ନାହିଁ। ଆଁ? ମାଲିକ, ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡ ଚିକିତ୍ସାଳୟର। ଏଠି ଆମ ଅସ୍ମିତା ଏଇ ରକମର ଦେଖୁଛଟି। ଏବେ ଆଉ ଗୋଟେ ଦୃଶ୍ୟ ଟିକେ ଦେଖିବେ। ଇଏ ହେଉଛି କଇଁଫୁଲିଆ ଛକ। ଓହୋ, ଏଠି ଖଲିକୋଟ ଲେଖିବା ବଦଳେ ଖଲିକୋଟକୁ ଟରେ ହଳନ୍ତ ଦେଇ ଲେଖା ହେଇଛି। ଦେଖୁନ, ଇଏ ତ ପୁରା ଭୁଲ। ଆଉ ଟିକେ ଦେଖ, ଏଠି ଖଲିକୋଟ ପରିବର୍ତ୍ତେ ଖଲିକୋଟ ଲେଖାଯାଇଛି। ହଁ ହା ହା ହା, ଦ୍ୱିତୀୟ ଲ ହବା କଥା, ହେଲେ ହେଇନି। ଏବେ ଆଉ ଗୋଟେ ଦୃଶ୍ୟ ଟିକେ ଦେଖୁନ, ଆସିକା କର୍ପୂର ନୂଆ ଗାଁର। ଏଠି ଦୁଇଟି ଫଳକ ଲାଗିଛି। ଗୋଟିଏରେ ପ ତଳେ ହର୍ଷଉକାର ଥିବା ବେଳେ ଆଉ ଗୋଟିଏରେ ପ ତଳେ ଦୀର୍ଘ ଉ। ହଁ, ଦେଖୁନ, ଦୀର୍ଘ ଉକାର ଦିଆହେଇଛି। ଦୀର୍ଘ ଉ ଠିକ କି, ହେଲେ ମନ ଇଚ୍ଛା ଲେଖାଯାଉ। ହଉ ମଣି, ଏ ବାବଦରେ ସ୍ଥାନୀୟ ଲୋକ କି ବାଣୀ ଦଉଛନ୍ତି ଟିକେ ଶୁଣିଦେବା।
ବର୍ତ୍ତମାନ ଆଧୁନିକତାରକୁ ଦ୍ୱାହି ଦେଇ ଆଜି ଓଡ଼ିଆ ଭାଷା କହିବାରେ ଲୋକମାନେ ଭୁଲିଗଲେଣି। ଓଡ଼ିଆ ଭାଷାର ମାନେ କିଛି ଜାଣୁନାହାନ୍ତି। ଓଡ଼ିଆକୁ କଦର୍ଯ୍ୟ କଦାକାର କରିକିରି ଲେଖୁଛନ୍ତି, ବର୍ଣ୍ଣାଳୀ ଭୁଲ କରୁଛନ୍ତି ଏବଂ କୌଣସି ଲୋକ ମଧ୍ୟ ସ୍ପଷ୍ଟ ଭାବରେ ଓଡ଼ିଆ କହିବା ପାଇଁ ବୋଲି ଚେଷ୍ଟା କରୁନାହାନ୍ତି।
ସେଗୁଡ଼ା କାହିଁ ହେଲେ ମାତ୍ରା, ବର୍ଣ୍ଣ, ବନାନ ଗୁଡ଼ା ସବୁ ଭୁଲ ଲେଖା ହେଉଛି। ଆଉ ପ୍ରାୟତଃ ସମସ୍ତେ ଏବେ ଇଂଲିଶ ଆଉ ହିନ୍ଦୀରେ ଏକା ଲେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଭାଷା ପ୍ରତି ସେତେ ଗୁରୁତ୍ୱ ଦେଉନାହାନ୍ତି। ଆଉ ସରକାରଙ୍କ ତରଫରୁ ମଧ୍ୟ ଏହା ଉପରେ କିଛି ପଦକ୍ଷେପ ନେବା ଦରକାର। ଆଉ ପ୍ରାଥମିକ ସ୍ତରରୁ ପିଲାମାନଙ୍କୁ ଓଡ଼ିଆ ଉପରେ ଗୁରୁତ୍ୱ ଦିଆଯିବା ଦରକାର।
ହଁ ମଣି, ଆମ ଅସ୍ମିତା ସଙ୍କଟରେ ଆମ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ମାତୃଭାଷାକୁ ଭଲ ପାଇବାକୁ ପଡ଼ିବ। ଆମ ଭାଷାକୁ ଶୁଦ୍ଧ ଭାବେ ଲେଖିବାକୁ ପଡ଼ିବ। ମାତୃଭାଷାର ପ୍ରଚଳନ ବଢ଼େଇବାକୁ ପଡ଼ିବ।